ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ମିନି ବ୍ଲଗ୍। ଘରର ଅନ୍ୟାନ୍ୟ କାମ ସାରିକି ମୁଁ ଆସିଥିଲି ମାଛ ଭାଜିବାକୁ। ମାଛକୁ ପୂର୍ବରୁ ଭଲ ଭାବରେ ଧୋଇ ଧାଇକି ସେଥିରେ ଲୁଣ ଆଉ ହଳଦୀ ଦେଇକି ଗୋଳେଇ ଗାଳେଇକି ରଖିଦେଇଥିଲି। ତାପରେ ମାଛ ଭାଜି ନେଲି। ମାଛ ଭଜା ଭିତରେ ମୁଁ ମୋର ମସଲାଟି ପ୍ରସ୍ତୁତ କରିଦେଇଥିଲି। ମସଲାରେ ଦେଇଥିଲି ପିଆଜ, ରସୁଣ, ଟିକେ ହାଲକା ଅଦା, ସୋରିଷ ଟିକେ, ଜିରା ଆଉ ଲଙ୍କା। ମାଛ ଭାଜି ହେଇସାରିଲା ପରେ ତେଲରେ ମୁଁ ଦେଇ ଦେଇଥିଲି ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ପରେ ମୁଁ ଆଳୁ ଦେଇକି ତରକାରୀ କରିବାର ଥିଲା। ଆଳୁକୁ ମୁଁ ଭଲ ଭାବରେ ଭାଜି ଦେଇଥିଲି। ଆଳୁ ଟିକେ ଭାଜି ହେଲା ପରେ ସେଥିରେ ଆମେ ଦେଇଦେବା ଟିକେ ହଳଦୀ ଦେଇଦେବା। ହଳଦୀ ଦେଇକି ହାଲକା ଭାଜି ନେବା ପରେ ସେଥିରେ ଦେଇଦେବା ଆମେ ବଟା ମସଲା। ସୋରିଷର ଯେଉଁ ମସଲା ମୁଁ ବାଟିକି ରଖିଥିଲି, ତାକୁ ଦେଇଦେଲି। ତାପରେ ଚାରୋଟି ଟମାଟରକୁ ଭଲ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ତାକୁ ଦେଇଦେଲି ଟମାଟରର ପ୍ୟୁରି। ସେଥିରେ କଲର୍ ପାଇଁ କଲର୍ ଚିଲି ଟିକେ ଦେଇଦେବା। କଲର୍ ଚିଲି ଦେଇଦେଲା ପରେ ଆମେ ତାକୁ ଭଲ ଭାବରେ କଷିବା। ତାକୁ ଭଲ ଭାବରେ କଷିବା। ମୁଁ ଏଠି ଲୁଣ ପକାଇଛି, କିନ୍ତୁ ରେକର୍ଡ଼ିଂ କରିବାକୁ ଭୁଲି ଯାଇଛି। ଆପଣମାନେ ଲୁଣ ନିହାତି ପକାଇବେ। ଲୁଣ ପକାଇକି ଭଲ ଭାବରେ କଷି ସାରିଲା ପରେ ସେଥିରେ ଆମେ ଦେଇଦେବା ପାଣି। ଆଉ ମୁଁ ଏଥିରେ ଗୋଟିଏ ଆମ୍ବୁଲ ଦେଇଥିଲି। ଆଉ ଏଥିରେ ଯାହା ଭଜା ମାଛ ରଖିଥିଲି, ତାକୁ ପକାଇ ଦେଇଥିଲି। ଏବେ ତରକାରୀ ଫୁଟି ଗଲା ପରେ ଆମର ହେଇଯିବ ମାଛ ତରକାରୀ ରେଡ଼ି। ଏପରି ଭାବରେ ମାଛ ତରକାରୀ କରେ, ଦେଖିବେ। ଏପରି ଭାବରେ ଆପଣ ବି କରନ୍ତୁ, ବହୁତ ଭଲ ଲାଗେ, ପାଟିକୁ ସ୍ୱାଦିଷ୍ଟ ଲାଗେ। ତାପରେ ମାଛ ତରକାରୀ କରିସାରିକି ଆମେ ଯାଇଥିଲୁ ଟିକେ ମଲ୍କୁ, ମୋର କିଣାକିଣି ମାର୍କେଟିଂ କରିବାର ଥିଲା। ମଲ୍କୁ ଗଲା ମାନେ ମୁଁ ଆଖୁ କିଆରିରେ ପଶିଲା ପରିକା ମୋତେ ଲାଗେ। କେଉଁଟା ନେବି, ଏଟା ନେବି ନା ସେଟା ନେବି ନା ସେଟା ନେବି, କେଉଁଟା ନେବି, କନଫ୍ୟୁଜ୍ ହେଇଯାଏ। ତାହା କନଫ୍ୟୁଜ୍ ଭିତରେ ବି ମୁଁ ମୋର ଡ୍ରେସ୍ ଦୁଇଟା ନେଇ ଆସିଥିଲି। ଆଣି ସାରିଲା ପରେ ଆମେ ପଳେଇ ଆସିଥିଲୁ କାଉଣ୍ଟରକୁ। ମୋ ପୁଅ, ମୋ ଝିଅ ଟିକେ ମୋବାଇଲ ଦେଖିକି ଏଠି ଟିକେ ଷ୍ଟାଇଲ୍ ମାରୁଛି। ତାପରେ ଆମେ ପଳେଇ ଆସିଥିଲୁ କାଉଣ୍ଟରକୁ ବିଲିଂ କରିବାକୁ। କାଉଣ୍ଟରକୁ ଆସିଲା ବେଳେ ମୋ ପୁଅର ଟିକେ ଫଟୋ ସୁଟ୍ କରିଦେଇଥିଲି। ମୋ ପୁଅ ଜାଣିପାରୁନି ମୁଁ କୁଆଡ଼େ ଆସିଛି। ଘରର ଶାନ୍ତି ମାହୋଲ ଛାଡ଼ିକି ଇଆଡ଼େ କୁଆଡ଼େ ଆମେ ଆସିଛୁ। ମାର୍କେଟିଂ କରିକି ଘରକୁ ପଳେଇ ଆସିଥିଲୁ। ରହୁଛି, ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।